ପର୍ଯ୍ୟନ୍ତ ଗୋଟେ ଆଶ୍ୱାସନା ଆସିଛି, ଆମେ ଖୁସି ନାହୁଁ କି ଆମେ ସେଥିରେ ଧାରଣାରୁ ଉଠୁନି। ଯେଉଁଟା ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲେ, ମୁଁ ନ ଖାଇ ନ ପିଇକି ଉଠିବି ବୋଲି ବସିବି ବୋଲି ଯେଉଁ କହିଥିଲି, ସେଇଟା ମୁଁ ଭାଙ୍ଗୁଛି ସେଇ ଜିନିଷଟା। ଆଉ ମଙ୍ଗଳବାର ଦିନ ଯେପର୍ଯ୍ୟନ୍ତ ମିଟିଂ ନ ହେଇଛି, ଯେଉଁଟା ଆମର ଆଶ୍ୱାସନା ଲେଟରଟି ଆସିଛି, ସେଇଟା ଯେଉଁ ସବୁ ଆସୋସିଏସନକୁ ବି ଲେଟର ଲେଖା ହେଇଛି, ସମସ୍ତଙ୍କୁ ଏବେ ପଠା ହେବ, ସେମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ସେଇଟା ଜଣା ହେବ। ଆଉ ସ୍ପେଶାଲି ମୋ ମା ଯେତେବେଳେ ମହେଶ୍ୱତମ ମା ଆସିକି ସେ ପହଞ୍ଚୁଛନ୍ତି 8ଟାରେ, ତାଙ୍କ ସାଙ୍ଗରେ ଡିସ୍କସନ୍ ନ କଲା ପର୍ଯ୍ୟନ୍ତ ମୁଁ କୌଣସି ଜାଗାରୁ ଉଠିବିନି କି ହଲିବିନି।
ଡିସ୍କସନଟା କ'ଣ କ'ଣ ହେଲା ଟିକେ କହୁନାହାନ୍ତି?
ଯାହା ବି ଆମର ପାଞ୍ଚଟା ଦାବି ରହିଥିଲା, ସେଇ ଟପିକ୍ ଉପରେ ଡିସ୍କସନ୍ ହେଇଛି। ସେ ଗୋଟେ ଆଶ୍ୱାସନା ଦେଇଛନ୍ତି କି ଏସବୁ ଟପିକ୍ ଆମେ ଡିସ୍କସନ୍ କରିବା ବୋଲି, ଯେଉଁଟା ମଙ୍ଗଳବାର ଦିନର ଟାଇମ୍ ଦେଇଛନ୍ତି। ଏକ୍ଜାକ୍ଟଲି ଟାଇମ୍ ତ ସେ ଜଣେଇ ନାହାନ୍ତି। ତ ମଙ୍ଗଳବାର ଦିନ ପର୍ଯ୍ୟନ୍ତ ଏଇ ଧାରଣାଟି କଣ୍ଟିନ୍ୟୁ କରିବ, କେହି ନା କେହି ଆମେ ଧାରଣାଟି କଣ୍ଟିନ୍ୟୁ କରିବୁ। ତାପରେ ଯାଇକି ଯଦି ମଙ୍ଗଳବାର ଦିନ କୌଣସି ପ୍ରକାର ଆମକୁ ସମାଧାନର ରାସ୍ତା ନ ବାହାର କରାଯାଏ, ତାହେଲେ ବୁଧବାର ଦିନ ଇଏ ଯେଉଁ ରହିଛି ସେଟା ଆହୁରି ଜୋରରେ ମଙ୍ଗଳବାର ରାତିରୁ ହିଁ ୟାର ଆହୁରି ଉଗ୍ର ରୂପ ନେବ।
ଆମରଣ ଅନଶନରୁ ଓହରିଲେ ପ୍ରଯୋଜିକା ସନଲିସା ପଟେଲ। ଆଲୋଚନା ହେବା ଯାଏଁ ଜାରି ରହିବ ଧାରଣା। ଶୁକ୍ରବାର ଠାରୁ ଚଳଚ୍ଚିତ୍ର ପ୍ରଯୋଜିକା ସନଲିସା ପଟେଲ ଆମରଣ ଅନଶନ ଆରମ୍ଭ କରିଦେଇଛନ୍ତି। ତେବେ ସନଲିସା 5 ଦଫା ଦାବି ନେଇ ଆରମ୍ଭ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ବଞ୍ଚା ଅଭିଯାନ ଅଧିକରୁ ଅଧିକ ସମର୍ଥନ ମିଳୁଛି। ଅନେକ ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର, ନୃତ୍ୟ ନିର୍ଦ୍ଦେଶକ, ଫାଇଟ୍ ମାଷ୍ଟର, କ୍ୟାମେରାମ୍ୟାନ, ସଂଳାପକାର ଓ କାହାଣୀକାର ଯୋଗଦେଇ ସେମାନଙ୍କ ସମର୍ଥନ ଜଣାଇଥିଲେ। କୁନା ତ୍ରିପାଠୀଙ୍କ ସହ ଅଭିନେତା ଅରିନ୍ଦମ ରାୟ, ଅନୁଭବ ମହାନ୍ତି, ଅଭିନେତ୍ରୀ ମହାଶ୍ୱେତା ମହାନ୍ତି ଓ ଅନୁ ଚୌଧୁରୀ ପହଞ୍ଚି ସନଲିସା ପଟେଲଙ୍କୁ ସମର୍ଥନ କରିଥିଲେ। ଆସନ୍ତା 28 ତାରିଖ ମଙ୍ଗଳବାରରେ ଇଡିକୋରେ ବୈଠକ ହେବ। ସରକାରୀ ସ୍ତରରେ ଆଲୋଚନା ହୋଇ ନିଷ୍କର୍ଷ ବାହାରିବା ନେଇ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।